ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
Good evening.
Good evening.
ଆପଣମାନେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଦେଖି।
ଦେଖୁଛନ୍ତି ତ ମୋ ଝିଅର ଦୁଷ୍ଟାମି? ମୁଁ ଯାହାଟା କହୁଛି, ମୋ ପଛେ ପଛେ ସେ ସେଇ ଜିନିଷଟାକୁ ହିଁ ରିପିଟ୍ କରି ଚାଲିଛି। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କରୋନା ମୁକ୍ତ ଥିବେ। ମୋତେ ଜାଣିପାରିଲେନି ନାଇଁ କି ମୁଁ କିଏ? ଆକୁ ତ, ଝିଅକୁ ତ ନିହାତି ଭଲ ଭାବରେ ବେଟରଲି ଜାଣିଥିବେ, କିନ୍ତୁ ମୋତେ ଜାଣିପାରିନଥିବେ। କିଛି ନାହିଁ, କିଛି ନାହିଁ, ୱେଟ୍ କରନ୍ତୁ, ମୁଁ ନିଜ ବିଷୟରେ ଆପଣମାନଙ୍କୁ ସବୁ ଇଣ୍ଟ୍ରୋଡକ୍ସନ୍ ଦେବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି, ମାନେ ମାମା ବିଟୁ ଓଡ଼ିଆ ବ୍ଲଗକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛି ଏବେ ବୋଧେ ଆଉ କିଛି ଡାଉଟ୍ ନଥିବ, ଆପଣମାନେ ଆମକୁ ଜାଣିସାରିବେଣି। ମୁଁ ହେଲି ଏ ବିଟୁର ମାମା ମଧୁ। ମୋର 3.5 ବର୍ଷରେ ଗୋଟିଏ ମାତ୍ର ଝିଅ ଆଜ୍ଞା। ଏ ଝିଅ ମୋ ଜୀବନ, ଖାଲି ମୋର ନୁହେଁ, ତା ବାବାଙ୍କର, ଆମ ପରିବାରର। ଦେଖୁଛନ୍ତି ତ କେତେ ଦୁଷ୍ଟ? କିଛି କିଛି କଥା କହିଲେ ତାକୁ ପୁଣି ବ୍ୟାକ୍ ଟୁ ବ୍ୟାକ୍ ରିପିଟ୍ ହିଁ କରୁଛି। ଖାଇବା ପାଇଁ ହଇରାଣ, ପାଠ ପଢ଼ିବା ପାଇଁ ହଇରାଣ କରୁଛି, ଶୋଇବା ପାଇଁ ହଇରାଣ କରୁଛି, ରୋଷେଇ କଲା ପାଇଁ ବି ହଇରାଣ କରୁଛି। ଏନି ଟାଇମ୍ ସେ ହିଁ ହଇରାଣ କରୁଛି। ହେଲେ ବି ତା ଭିତରେ ପିଲାକୁ ଧରିକି କରୋନା ଟାଇମ୍ରେ ପୁଣି ଲକଡାଉନ୍ ସଟଡାଉନ୍, କୁଆଡ଼େ ଆମେ ଯାଇ ନପାରୁଛେ ଯେତେବେଳେ, ସେଇ ଟାଇମ୍ରେ ବି ଚେଷ୍ଟା ଚାଲୁଛି ପିଲା କେମିତି ଭଲରେ ରହିବ, ଘର ଲୋକ କେମିତି ଭଲରେ ରହିବେ, ଆଉ ଆମ ଦ୍ୱାରା କେମିତି ସମସ୍ତେ ଟିକେ ଖୁସିରେ ରହିବେ, କିମ୍ବା ଆମ ଭିଡ଼ିଓଟାକୁ ଦେଖି କେମିତି ଏଣ୍ଟରଟେନ୍ ହେଇପାରିବେ, ଆଟଲିଷ୍ଟ କାହାର ଗୋଟେ ଷ୍ଟ୍ରେସ୍ ଫ୍ରି ହେଇକି ରହିପାରିବ, ଭିଡ଼ିଓଟାକୁ ଦେଖି ଟିକେ ଖୁସି ପାଇପାରିବ। ସେଇଟା ହେଲା ଆମର ଚେଷ୍ଟା ପ୍ରଚେଷ୍ଟା। ଆଶା କରୁଛି ଆମମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଇପାରେ। ଯଦି ଆମମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରିକି ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ବି ଆମକୁ ଦେଉଥିବେ। ଆଜି କ୍ୟାମେରା ଫ୍ରଣ୍ଟକୁ ଆସିକି ନିଜ ବିଷୟରେ କହିବାର ଯେଉଁ ଖୁସିଟା ଅଛି, ସେଇଟା ମୁଁ ଜାଣିଛି। ବିଲିଭ୍ ମି ଫ୍ରେଣ୍ଡସ୍, 10-12 ଥର ଗୋଟିଏ ଜିନିଷକୁ କହିବା, କହିକି ତାକୁ ସୁଟ୍ କରିବା, ତାକୁ ପୁଣି ଥରେ ଦେଖିବା, ଏଇଟା ଭଲ ହେଲାନି, ସେଇଟା ଭଲ ହେଲାନି, ଆକୁ କାଟିକି ଆଉ ଥରେ ଭଲସେ ଦିଅ, ଭଲରେ କୁହ ଟିକେ, ସେଇ ଜିନିଷଟା ମୁଁ ଏବେ ଜାଣୁଛି। ଭିଡ଼ିଓ ବ୍ଲଗିଂ କ'ଣ, ୟୁଟ୍ୟୁବରେ ଛାଡ଼ିବା କ'ଣ, ରେଗୁଲାରଲି ଅପଡ଼େଟ୍ ହେବା କ'ଣ, ସେଇଟା ମୁଁ ଜାଣେ ନାହିଁ କି ଜାଣିନଥିଲି। ଏଇ ଚ୍ୟାନେଲଟା ମୁଁ ଏବେ ଷ୍ଟାର୍ଟ କରେ ନା ଏଡ଼ିଟିଂ କ'ଣ, ୟୁଟ୍ୟୁବରେ କେମିତି ଛାଡ଼ିବା, କେମିତି କଥା ହେବା, ସାଙ୍ଗମାନଙ୍କୁ କେମିତି ଆପଣାର କରିବା, ସେଇଟା ମୋତେ ଏବେ ଏଇ ୟୁଟ୍ୟୁବ୍ ଥ୍ରୁରେ, ଏଇ ଭିଡ଼ିଓ ଥ୍ରୁରେ ମୋତେ ଧୀରେ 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 ଜଣାପଡ଼ୁଛି। 5 ଦିନର ଭିଡ଼ିଓ ମାତ୍ର ମୋର, 5 ଦିନ ହେଲା ମୁଁ ଷ୍ଟାର୍ଟ କରିଛି। ଏଥିପାଇଁ ଷ୍ଟାର୍ଟ କରିଛି କି ଲକଡାଉନରେ ଟାଇମ୍ଟା ପାସ୍ ହେଇଯିବ, ଝିଅ ବି ଟିକେ ବୋରିଂ ହୁଏ, ଝିଅ ବି ନିଜ ଚେହେରାକୁ ଯେତେବେଳେ ନିଜେ ସେ ୟୁଟ୍ୟୁବରେ ଦେଖିବ, ସେ ଆଟଲିଷ୍ଟ ଖୁସି ହେବ। ଆଉ ବାକି ରହିଲା, ଆପଣ ସମସ୍ତେ ମୋତେ ଚିହ୍ନିବେ, ମୁଁ ଆପଣମାନଙ୍କୁ ଚିହ୍ନିବି କମେଣ୍ଟ ଥ୍ରୁରେ। ସେଇଟା ଗୋଟେ ପ୍ରୟାସ। ଆପଣମାନଙ୍କ ପାଖରେ କିଛି ଭଲ ଜିନିଷ ପହଞ୍ଚେଇ ପାରିବି, କିଛି ଭଲ ଜିନିଷ ଦେଖେଇ ପାରିବି, ସେଇଟା ଗୋଟେ ଚେଷ୍ଟା ଆଉ ପ୍ରଚେଷ୍ଟା ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଆମ ମା ଝିଅଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ, ଆମ ଚ୍ୟାନେଲକୁ ବହୁତ ସାରା ଢେର ସାରା ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଏତିକି ହିଁ ଆଶା କରୁଛି। ଦେଖନ୍ତୁ ବିଟୁର ସବୁ ହରକତ କେମିତି। ସେ ବି କିଛି କମ୍ ନୁହଁ, ସେ ତ ଆଗ ନମ୍ବର ୱାନ୍ରେ ଅଛି କି ମାମା ସାଙ୍ଗରେ ସେ ଆସି ବ୍ଲଗ୍ ବନେଇବ ବୋଲିକି। ଏଇ ବ୍ଲଗ୍ ଗୁଡ଼ା ଯାହା ବି ମୁଁ ସୁଟିଂ କରୁଛି, ୟୁଟ୍ୟୁବରେ ଆସିଛି କେବଳ ସ୍ପେଶିଆଲି ମୋ ଝିଅ ପାଇଁ। ଆଉ ଯଦି ୟୁଟ୍ୟୁବ୍ ଥ୍ରୁରେ ମୁଁ ଯଦି କିଛି ଖୁସି ପାଇପାରିଲି, ମୋ ଝିଅକୁ ଯଦି ଖୁସି ଦେଇପାରିଲି, କିମ୍ବା କାହା ମୁହଁରେ ଯଦି ହସ ଦେଇପାରିଲି, କିମ୍ବା କାହାକୁ ଯଦି କରୋନା ଟାଇମ୍ ଯଦି ଷ୍ଟ୍ରେସ୍ ଫ୍ରି କରିପାରିଲି, ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ଆଜ୍ଞା ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ବେଶୀ ବଡ଼ କରିବାକୁ ଚାହୁଁନି ମୋ ଇଣ୍ଟ୍ରୋଡକ୍ସନ୍ଟା, ଆଉ କିଛି ଅଳ୍ପ ଛୋଟ କଥା ମୁଁ କହୁଛି। ମୁଁ ମଧୁ, ମୁଁ ରହୁଛି ଝାରସୁଗୁଡ଼ାରେ। ବେସିକାଲି ହେଲା ଝିଅ ମୁଁ କଟକର, ବୋହୂ ହେଲି ମୁଁ ପଟ୍ଟାମୁଣ୍ଡେଇର। ଆଉ ଆମର ହୋଲ୍ ଫ୍ୟାମିଲି ଆମେ ଏଷ୍ଟାବ୍ଲିଶ୍ କରୁ ଏଠି ଝାରସୁଗୁଡ଼ାରେ।
ପଶ୍ଚିମ ଓଡ଼ିଶାର ଗରମ କଥା ଆପଣମାନଙ୍କୁ ବେଶ ଭଲରେ ଜଣାଥିବ। ଗରମ ଦିନେ ଗରମରେ ଗରମରେ ଗରମ ଗରମ ତାଜା ତାଜା ଭିଡ଼ିଓଟା ଦେବା ଯେ କେତେ କଷ୍ଟ, ସେଇଟା ମୁଁ ଏବେ ଏବେ ଜାଣୁଛି ଆଜ୍ଞା, ସତ କଥା ଏଇଟା। ପଶ୍ଚିମ ଓଡ଼ିଶାରେ ବାହା ହେଇଛି, ପଶ୍ଚିମ ଓଡ଼ିଶାରେ ରହୁଛି, ହେଲେ ମୋତେ ପଶ୍ଚିମ ଓଡ଼ିଶା ଭାଷା କିଛି ଜଣା ନାହିଁ। ଖାଲି ଗୋଟିଏ ଲାଇନ୍ ଖାଲି କହିବି, କେନ୍ତା ଅଛନ୍ ଆପଣମାନେ ସବାଇ? ମା ସମଲେଶ୍ୱରୀ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, କରୋନା ମୁକ୍ତ ହେଇକି ରୁହନ୍ତୁ। ଆଉ ଗୋଟିଏ ଲାଷ୍ଟ କଥା ଆଜ୍ଞା କହୁଛି, କ୍ଷମା କରିବେ ଦୟା କରିକି, ମୋ ପାଟିଟା ଟିକେ ଲାଗେ, ମୋର ଟିକେ ର ଆଉ ଅ ଭିତରେ ଟିକେ ଫରକ ରହିଯାଏ, ଯେଉଁଟାକି ମୋର ପ୍ରୋନାଉନ୍ସଟା ବେଟରଲି ହେଇପାରେ ନାହିଁ। ସେଇ ଜିନିଷଟା ଦୟାକରି ମୋତେ ଟିକେ କ୍ଷମା କରିବେ। ମୁଁ ସେଥିପାଇଁ ଆଗୁଆ ଆପଣମାନଙ୍କୁ କହିଦେଉଛି, ମୋର ଟିକେ ପାଟି ଲାଗେ, ଏଇଟା ସତ କଥା। ଏଇଟା ଲାଜ କରିବାର କିଛି ନାହିଁ, ଏଇଟା ଜେନ୍ୟୁନ୍ କଥା। ମୋର ଲାଗେ, ବାସ୍ ପାଟି ମୋର ଲାଗେ, ମୁଁ ଏଥିରେ ଲାଜ କାହିଁ କରିବି, ଲୁଚେଇବି କାହିଁକି? ତ ଆଜି ପାଇଁ ମୋ ଭିଡ଼ିଓଟି ମୁଁ ଏଇଠି ସାରୁଛି। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଦେଖିବେ, ମୋ ବ୍ଲଗ୍କୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତାକାଲି କିଛି ନୂଆ ଜିନିଷ ନେଇ ଆମେ ମା ଝିଅ ଆପଣମାନଙ୍କ ପାଖରେ ପୁଣି ହାଜିର ହେଇଯିବୁ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ଠିକ୍ ରୁହନ୍ତୁ, କରୋନା ମୁକ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଏମିତି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ରହିଲୁ, ବାଏ, ଗୁଡ୍ ନାଇଟ୍।
Night.